ମଣ୍ଡି ଅବ୍ୟବସ୍ଥା ଅଭିଯୋଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଏନେଇ ଆସନ୍ତା 21 ତାରିଖରେ ଦଳ ପକ୍ଷରୁ ରାଜ୍ୟର 58 ସବ୍ କଲେକ୍ଟର ଅଫିସରେ ଦାବିପତ୍ର ଦିଆଯିବ। 22 ତାରିଖରୁ 28 ତାରିଖ ଯାଏଁ ମଣ୍ଡି ଚାଲ ଅଭିଯାନ ହେବ। ଦଳ ଅଭିଯୋଗ କରିଛି, ଚାଷୀଙ୍କୁ ଏମ୍ଏସ୍ପି ମିଳୁନି। ପଶ୍ଚିମ ଓଡ଼ିଶାରେ 15 ଦିନ ବିଳମ୍ବରେ ମଣ୍ଡି ଖୋଲିଲା, ଅଭାବୀ ଧାନ ବିକ୍ରି ହେଉଛି। ପୂର୍ବ ଘୋଷଣା ଅନୁସାରେ ଧାନ କ୍ୱିଣ୍ଟାଲ ଉପରେ 100 ଟଙ୍କା ବୋନସ୍ ଦିଆଯାଉ, କଟନୀ ଛଟନୀ ବନ୍ଦ ହେଉ। ଏଥିସହ ଧାନ ସଂଗ୍ରହର ସୀମା ବଢ଼ାଇବାକୁ ଦାବି ରଖିଛି ବିଜେପି।
ଆମେ ରାଜ୍ୟ ସରକାରଙ୍କୁ ଠୋସ୍ ଭାବରେ ଦାବି ଜଣାଉଛୁ, ଏମ୍ଏସ୍ପି କୌଣସି ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନ ପାଉଛି, ତାର ଏକ ରିଡ୍ରେସାଲ ସିଷ୍ଟମ ଆପଣଙ୍କୁ ଡେଭଲପ କରିବାକୁ ପଡ଼ିବ ଏବଂ ସେଥିରେ ଯେଉଁ ଅଧିକାରୀ ବି ସମ୍ପୃକ୍ତ ଅଛନ୍ତି, ଏମ୍ଏସ୍ପିର ଗ୍ରିଭାନ୍ସକୁ ଆପଣ ବିଚାର କରିବାର ଆବଶ୍ୟକତା ଅଛି ଏବଂ ଏମ୍ଏସ୍ପି ଗ୍ରିଭାନ୍ସ ପାଇଁ ପ୍ରତି ବ୍ଲକରେ ଅଭିଯୋଗ ପ୍ରକୋଷ୍ଠ ଖୋଲନ୍ତୁ। ଏମ୍ଏସ୍ପି ଗ୍ରିଭାନ୍ସ ପରେ ଯେଉଁ ଅଧିକାରୀ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। କଟନୀ ଛଟନୀକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରନ୍ତୁ ଏବଂ ଯେଉଁ ମିଲର କଟନୀ ଛଟନୀ ପାଇଁ ଜିଦ୍ କରିବ, ଯେଉଁ ଅଫିସର କଟନୀ ଛଟନୀ ପାଇଁ ଇଙ୍ଗିତ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ସେ ମିଲକୁ ବନ୍ଦ କରାଯାଉ ଏବଂ ସେ ଅଫିସରକୁ ସସ୍ପେଣ୍ଡ କରାଯାଉ। ରାଜ୍ୟ ସରକାର ଏକଥା ସ୍ଥିର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ।